ଘର ଭିତରକୁ ଯିବାକୁ କହୁଛୁ, ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ଆଡଭାଇସ ଦଉଛୁ।
ହଁ,
ତୁ ଭୁଲିଗଲୁ କେମିତି ତୋ ମାମାର ନାଁଟା ମେଘମାଳିନୀ? ଆକାଶରେ ମେଘ ମାଳମାଳ ହେଲେ କଣ ହୁଏ ଜାଣିନୁ? ଘଡ଼ଘଡ଼ି, ବଜ୍ରପାତ।
ତମେ ବି ଭୁଲି ଯାଉଛ, ମୋ ନାଁଟା ଆଉ କେହି ନୁହଁ, ତମେ ଦେଇଛ ପ୍ରିନ୍ସ I mean ରାଜକୁମାର। ଆଉ ମୁଁ ଚାହିଁଲେ 2 ମିନିଟରେ ଦୁନିଆକୁ କରିପାରେ ଛାରଖାର।
କଣ ଏସବୁ କହିଯାଉଛ? ସେ ପରା ତମ ମାମା।
ଆରେ କାହାକୁ ତମେ ମା ବୋଲି କହୁଛ? ଇଏ ମୋ ମା ନୁହଁ, ଇଏ ଗୋଟେ ଡାହାଣୀ। ଆରେ ଇଏ ଯଦି ମୋ ମା ହେଇଥାନ୍ତା, ତାହେଲେ ମତେ କଣ ଏମିତି ଅବାଟରେ ନେଇଯାଇଥାନ୍ତା? ତୁ କହ ମାମା, ସିଏ ଯଦି ମତେ ଭଲ ପାଉନଥାନ୍ତା, ତାହେଲେ କାହିଁକି ତା କିଡନୀ ସେ ମତେ ଦେଇଥିଲା?
ଓ, ସିଏ ତତେ କିଡନୀ ଦେଇଛି ବୋଲି ତୁ ଶୁଣି ସାରିଛୁ ତାହେଲେ?
ହଁ, ଶୁଣି ସାରିଛି। ଆଉ ଶୁଣି ସାରିବା ପରେ ମୁଁ ପୁରା ପାଗଳ ହେଇଯାଇଛି। ତମେ କୁହ, ଏତେ ଦାନ ଏତେ ତ୍ୟାଗ କିଏ କଣ କାହା ପାଇଁ କରିପାରେ?
ଦାନ ଆଉ ତ୍ୟାଗ ବୋଲି ତୁ ଭାବୁଛୁ କାହିଁକି? ତା କିଡନୀର ଦାମ କେତେ ସେ କହୁ, ମୁଁ ତାକୁ ଏବେ ଟଙ୍କା ଦେବି। ଆଇ, କେତେ ଟଙ୍କା ନେବୁ ତୁ?
ଟଙ୍କା ପାଇଁ ସେ କିଡନୀ ଦେଇନଥିଲା ମାମା, ଦେଇଥିଲା ତା ସ୍ୱାମୀର ଲମ୍ବା ଆୟୁଷ ପାଇଁ।
ତାହେଲେ?
ଗୋଟେ ସ୍ୱାମୀ ହିସାବରେ ମୁଁ ସିନା ତାକୁ ଚିହ୍ନି ପାରିଲି ନାହିଁ, ହେଲେ ଗୋଟେ ମାର ମନ ନେଇ ତମେ ତାକୁ ଚିହ୍ନି ପାରିଲନି କେମିତି? ଆଜିଠୁ ଝାନ୍ସୀ ଏଇ ଘରେ ରହିବ ମାମା, ମୋ ସାଙ୍ଗରେ ରହିବ, ସବୁ ଅଧିକାର ତୁ ଫେରି ପାଇବୁ। ଏ ଝାନ୍ସୀ, ମୋ ସାଙ୍ଗରେ ଘର ଭିତରକୁ ଚାଲ।
ଖବରଦାର ପ୍ରିନ୍ସ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ହତଲକ୍ଷ୍ମୀର ପାଦ ମୋ ଘରେ ପଡ଼ିପାରିବନି।
ମାମା, ଟିକେ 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 ମାମା, କଣ କହିଲ? ଏଇଟା କାହା ଘର?
ମୋ ଘର।
ତମେ ଭୁଲି ଯାଉଛ ମାମା, ଗଲା କାଲି ଏ ଘର ତମେ ଝାନ୍ସୀ ନାଁରେ ୱିଲ୍ କରି ସାରିଛ। ତେଣୁ ଏ ଘରର ମାଲିକାଣୀ ବର୍ତ୍ତମାନ ଝାନ୍ସୀ। ଯଦି ଝାନ୍ସୀ ଚାହିଁବ, ତାହେଲେ ହୁଏତ ତମକୁ ସେଇ ଆଉଟ ହାଉସରେ ରହିବାର ସୁଯୋଗ ଦେଇ।
ଏ ପ୍ରିନ୍ସ, ଏ ପର୍ଯ୍ୟନ୍ତ ମୁଁ ଚୁପ୍ ରହିଛି ତତେ ଦୟା ଦେଖେଇ, କାହିଁକି ନା ତୁ ମୋ ପୁଅ।
ଆଉ ତମ ଦୟାରେ ମୁଁ ବଞ୍ଚିବାକୁ ଚାହୁଁନି ମାମା। ତମ ପାଖରେ ସମ୍ପତ୍ତି ନାହିଁ, ସବୁ ସମ୍ପତ୍ତି କେବଳ ତମେ ମୋ ସ୍ତ୍ରୀର। ତେଣୁ ତାରି ଦୟାରେ ବଞ୍ଚିବି, ଆଉ କାହିଁ ତମ ଦୟାରେ ବଞ୍ଚିବି?
ମାମା, ମାମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ତ ଆପଣଙ୍କୁ ବାରମ୍ବାର ମନା କରୁଥିଲି, ହେଲେ ଆପଣ ମୋ କଥା କିଛି ନ ଶୁଣି ଏ ଘରଟାକୁ ମୋ ନାଁରେ ୱିଲ୍ କରିଦେଲେ। ମୁଁ କଥା ଦଉଛି ମାମା, ଆପଣ ଯେତେବେଳେ ଚାହିଁବେ, ଯୋଉ ମୁହୂର୍ତ୍ତରେ ଚାହିଁବେ, ଏ ଘରଟାକୁ ମୁଁ ଆପଣଙ୍କ ନାଁରେ ୱିଲ୍ କରିଦେବି।
ହେଇପାରିବନି। ତୁ ଶତ ଚେଷ୍ଟା କଲେ ବି ଏ ଘର ଆଉ ଥରେ ମାମାଙ୍କ ନାଁରେ ୱିଲ୍ ହେଇପାରିବନି। ବାଜେ ଯୁକ୍ତି କରନା, ଚାଲ ବସ।
ମୁଁ ତୁମର କିଛି କଥା ଶୁଣିବିନି।
ଆରେ ଚାଲ।
ଏ ଘରର ମୁରବୀ ହେଉଛନ୍ତି ମାମା, ତାଙ୍କରି ଦୟାରେ ମୋ ବାଟ ଚାଲୁଛି, ଆଉ ଏମିତି ସାରା ଜୀବନ ଚାଲୁଥିବି।
ମାମା, ପରୀକ୍ଷା କରୁଥିଲି ରେ ମା, ପରୀକ୍ଷା କରୁଥିଲି ମୁଁ। ତୁ ମୋ ପୁଅକୁ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦେଇଛୁ। ବାଟବଣା ପୁଅଟାକୁ ତୁ ପୁରା ବାଟକୁ ନେଇ ଆସିଛୁ। ସାବାସ ପ୍ରିନ୍ସ, ସାବାସ। ତ୍ରେତୟାରେ ସୀତା ଅଗ୍ନି ପରୀକ୍ଷା ଦେଲା ପରି ମୋ ବୋହୂ ମୋ ପାଖରେ ଅନେକ ଥର ଅଗ୍ନି ପରୀକ୍ଷା ଦେଇଛି, କିନ୍ତୁ ସବୁ ପରୀକ୍ଷାରେ ମୋ ବୋହୂ ପାସ୍ କରିଛି। ଆରେ ବାବା, ଆଉ ଛିଡ଼ା ହେଲୁ କାହିଁକି? ମୋ ବୋହୂ ରାଣୀକି ଘର ଭିତରକୁ ନେଇଯା। ଘର ଭିତରକୁ ନେଇ ତା ଅଧିକାର ତାକୁ ଫେରେଇ ଦେ। ହଁ ଶୁଣ ମା, କହିଦଉଛି, ମୋ ଘରେ ପାଦ ଦଉ ଦଉ ଯେମିତି ଦେଖିବି ମୋ ବୋହୂ ତା ମନ ପସନ୍ଦର ଶାଢୀ, ଶଙ୍ଖା ସିନ୍ଦୁର ପିନ୍ଧି ସତେ ଯେମିତି ନାଲି ଟୁକୁ ଟୁକୁ ସାଧା ବୋହୂ ପରି ଦେଖାଯାଉଥିବ। ସତରେ ଲୋ ଝାନ୍ସୀ, ମୋ ପୁଅ ପାଇଁ ତୋପ୍ରେମସବୁଠୁନିଆରା। ଆରେ ବାବା, ଛିଡ଼ା ହେଲୁ କାହିଁକି? ଯା ଯା ପ୍ରିନ୍ସ, ଯା। ଝାନ୍ସୀ ହବ ମୋ ବୋହୂ, ଯାହାକୁ ମୁଁ ମୋ ଆଉଟ ହାଉସରେ ରଖିଥିଲି, ସିଏ ପୁଣି ହବ ମୋ ଘରର ମାଲକିନ।
କେହି ବି ଚିହ୍ନି ନାହାନ୍ତି, କେହି ବି ଜାଣି ନାହାନ୍ତି। ମୋ ନାଁ ମେଘମାଳିନୀ।